ମୋର ଅବସ୍ଥା ଏମିତି ହେଇଗଲା ଯେ ପୁରା କାନ୍ଦିଲା ଭଳିଆ ପରିସ୍ଥିତି ହେଇଗଲା। ଏମିତି ପରିସ୍ଥିତି କ'ଣ ପାଇଁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ସୁମି, ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ସକାଳୁ ମନ ଦୁଃଖ କରିକି ଦୁଆରୁ ମୁହଁରେ ବସିଥିଲି। ଟୁଇଁ ବାବା ଆସି ପଚାରିଦେଲେ କ'ଣ ହେଇଛି। ସେତିକିରେ ମୁଁ ତ ବର୍ଷି ପଡ଼ିଲି। ଆଉ ଏ କ'ଣ ବର୍ଷିଲି, ଆଖିରେ ମୋର ଲୁହ ବି ଆସିଗଲା। କେମିତି ବା ନ ଆସିବ? ଏଇ ଯେଉଁ ବର୍ଷା ଦିନରେ ଗ୍ରୀଷ୍ମ ଭଳିଆ ଖରା ହେଉଛି, ସେଇ ଖରାରେ ଖୋଲା ମେଲାରେ ମୋତେ ରାନ୍ଧିବାକୁ ପଡ଼ୁଛି। ଖାଲି କ'ଣ ସେତିକି, ଏଇ ଯେଉଁ ଘରଟା ଭାଙ୍ଗିଗଲା, ତାର ମୋର ଟୁକୁରୁ ମୁକୁରୁ ଜିନିଷ ସବୁ ଛିନଛତ୍ର ହେଇକି କେମିତି ପଡ଼ିଛି ଦେଖିପାରୁଥିବେ। ସେଇ ରାଗରୁ ବହେ ଆଜି ବର୍ଷିଗଲି। କେମିତି ବା ନ ବର୍ଷିବି କହୁନାହାନ୍ତି? ସେ ତ ପୁରୁଷ ଲୋକ, ଘରୁ ସବୁବେଳେ ପାଇଁ ବାହାରେ ରହିଲେ। ଆମେ ସ୍ତ୍ରୀ ଲୋକ ଘରେ ସିନା ଚୁଲି ଜାଳ ଥିଲେ ନଅ ତିଅଣ ଛଅ ଭଜା କରିକି ତାଙ୍କ ପାଖରେ ଥୋଇବୁ। ଜଣେ ସ୍ତ୍ରୀ ଲୋକର ଦିନଟି ଆରମ୍ଭ ହୁଏ ଚୁଲି ପାଖରୁ, ଶେଷ ବି ହୁଏ ସେଇ ଚୁଲି ପାଖରୁ। ମୋର କଥା ଶୁଣିକି ଟୁଇଁ ବାବା କ'ଣ ଘରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଯାଇକି ମିସ୍ତ୍ରୀକି ଡାକି ଆଣିଲେ। ଯୋଗକୁ ମିସ୍ତ୍ରୀ ଆଜି କାମକୁ ଯାଇନଥିଲେ, ଘରେ ଥିଲେ। ସେ ଆସିଲେ, ଆସିକି ଆମ ଯେଉଁ ଟେଣ୍ଟ ଛୁଆ ଅଛନ୍ତି ତାଙ୍କୁ ବି ସାଙ୍ଗରେ ଧରି ଆଣିଲେ। ଧରି ଆଣିକି ଖୁଣ୍ଟ ପୋତାପୋତି କରିକି ବାଉଁଶ ଦେଇକି ପୁଣି ଥରେ ନୂଆ କରି ରୋଷେଇ ଘର ତିଆରି କାମରେ ଲାଗିଲେ। ସେ ଏଥିରୁ ମୁଁ ବର୍ଷା ଦେଇ ଆସିକି ବାହାରି ଆସିକି କହିଲେ, ତମର ତ ରୋଷେଇ ଘର କରୁଛ, ମୋର ଖଣ୍ଡେ ଆଜବେଷ୍ଟ ପକେଇଦେଲେ ହୁଅନ୍ତାନି? ସେ ବି ମୋ ଭଳିଆ ରୋଷେଇ କରିବା ପାଇଁ ଭାରି ହଇରାଣ ହେଉଛି ଏଇ ବର୍ଷା ଦିନଟାରେ। ମୋ ଭଳିଆ କେଉଁମାନେ ଏଇ ବର୍ଷା ଦିନରେ ରୋଷେଇ କରିବା ପାଇଁ ହଇରାଣ ହରକତ ହେଉଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯିବା ଆଗରୁ ଗୋଟେ ଲାଇକ୍ କରିକି ଯିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମୋର ରୋଷେଇ ଘରଟି ତିଆରି ହେଉଛି। ଏଇ ରୋଷେଇ ଘରେ ମୁଁ କେବଳ ଚୁଲି କରିବି ଆଉ ଚୁଲିରେ ଜାଳ କାଠ ରଖିବି, ସେଠିରେ ରୋଷେଇ କରିବି, କାହିଁକିନା ମୋର ଚୁଲିରେ ରୋଷେଇ କରିବା ବହୁତ ପସନ୍ଦ। କେଉଁମାନଙ୍କୁ ଚୁଲିରେ ରୋଷେଇ କରିବା ପସନ୍ଦ, ସେମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାର ମାପ ଚୁପ ଦେଇକି ଖୁଣ୍ଟ ବସେଇ ସାରିଲା ପରେ, ଉପର ତାଳ ଶ୍ରେଣୀ ଦେଇ ସାରିଲା ପରେ ରୁଅ ମୋତେ ଡାକୁଛନ୍ତି, ଆସିଲୁ ଦେଖିବୁ ଘରଟା କେଉଁ ଲେବୁଲର କଲେ ସୁବିଧା ହେବ। ଆରେ ତମେ ତ ସବୁ କାମ ସାରିଲଣି, ସାରିଲା ପରେ ମୋତେ ଡାକିଲେ ଆଉ କ'ଣ ଥାଏ? ସେ କହୁଛନ୍ତି, ଆରେ ଏବେ ନାଇଁ, ଦେଖେ କେମିତି ହେଇଛି, କେଉଁ ଲେବୁଲର କଲେ ଠିକ୍ ହେବ କିମ୍ବା ଭୁଲ ହେବ। ନହେଲେ ସକାଳୁ ପହରୁ ଯେମିତି ଚୁଲି ପାଇଁ ରାହୁ ରାହୁ ରହ ରହ ହେଇକି ମୋ ମୁଣ୍ଡ ଖାଇସାରିଲୁଣି, ପଛର ସବୁ କାମ ସରିଗଲା ପରେ ପୁଣି କହିବୁ ହେ ଏମିତି ହେଲାନି, ସେମିତି ହେଲାନି, ସେମିତି ହେଲାନି। ଆଜି ଯାଏଁ ନାରୀ କଥା ନାରାୟଣ ବୁଝିପାରିଲେନି, ମୁଁ ତ ଛାର ମଣିଷଟା। ତୁ ଆସେ ଦେଖେ, ତାପରେ ମୋତେ କହିବୁ। ତା ଭିତରେ ଟୁଇଁ ଆସିଯାଇଥିଲା ସ୍କୁଲରୁ। ମିସ୍ତ୍ରୀ ବାବୁ ଆଉ ପିଲାମାନେ, ଟୁଇଁର ବାବା ସମସ୍ତଙ୍କୁ ଦେଇଦେଲି ଖାଇବା ପାଇଁ। ସେମାନେ ଖାଇସାରିଲା ପରେ ପୁଣି ଲାଗି ପଡ଼ିଲେ ଘର କାମରେ। ରୋଷେଇ ଘରର ଆମର ଆଜି ଛାତ ହେଇଗଲା, ରୋଷେଇ ଘରର ଛପର ପକା। ସାଇଡ଼ରେ ଟୁଇଁ ବାବା ଦେଇ ଦେଇଛନ୍ତି ବାଉଁଶର କାନ୍ଥ। ଏତେ ପଇସା ନାହିଁ ଇଟା ସିମେଣ୍ଟ ବାଲି ଯୋଡ଼ି କରି ଦେବା ପାଇଁ କାନ୍ଥ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଲାଇକ୍ ଟିଏ ନିହାତି କରିଦେବେ। ରଖୁଛି, ଜୟ ଜଗନ୍ନାଥ।